ଯାଜପୁର ବ୍ଲକ ଝାଲପଡ଼ା ପଞ୍ଚାୟତ ଅନ୍ତର୍ଗତ କାକୁଡ଼ିକୁଦ ନୀଳକଣ୍ଠପୁର ସତ୍ୟସାଇ ଖେଳ ପଡ଼ିଆରେ ଶ୍ରୀ ସୁରଭି ମହାଯଜ୍ଞ ଏବଂ ଗୋ ମଙ୍ଗଳ ମହୋତ୍ସବ ଚାଲୁ ରହିଛି। ଏହି ଉତ୍ସବ ଆସନ୍ତା ଗୁରୁବାର ଉଦଯାପିତ ହେବ। ଏହି ଉତ୍ସବ ଆରମ୍ଭ ଦିନଠାରୁ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଭଜନ, କୀର୍ତ୍ତନ ଏବଂ ପ୍ରବଚନ ଭଳି ବହୁ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଚାଲୁ ରହିଛି। ଏ କ୍ରମରେ ଆଜି ବିଶିଷ୍ଟ ପ୍ରବଚକ ଭୂପତି ମୋହନ ପଣ୍ଡା ଏହି ଗୋମଙ୍ଗଳ ମହୋତ୍ସବରେ ଯୋଗଦେଇ ବହୁ ଉପାଦେୟ ଆଧ୍ୟାତ୍ମିକ କଥା କହି ଉପସ୍ଥିତ ଥିବା ହଜାର ହଜାର ଶ୍ରଦ୍ଧାଳୁମାନଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ। ପରେ ପରେ କାକୁଡ଼ିକୁଦ ଗ୍ରାମର ପିଲାମାନେ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ରଘୁନାଥ ଜେନା, ବରିଷ୍ଠ ସଭ୍ୟ ଧନେଶ୍ୱର ପତି, ନିରଞ୍ଜନ ଜେନା, ସୁଭାଷ ଚନ୍ଦ୍ର ସାହୁ, ସୌଭାଗ୍ୟ ସାହୁ, ଉପଦେଷ୍ଟା ପ୍ରିୟନାଥ ରାଉତ, ସମିତି ସଭ୍ୟ ନିର୍ମଳ କୁମାର ସାମଲ, ବନମାଳୀ ମଲ୍ଲିକ, ସୁରେନ୍ଦ୍ର ସାହୁ, ହେମନ୍ତ ସାହୁ, ରଞ୍ଜିତ ନାୟକ, ଲକ୍ଷ୍ମଣ ବିଶ୍ୱାଳ, ଉତ୍କଳ ଜେନା, ମନୋଜ ଜେନା, ଚିନ୍ମୟ ଦଳାଇ, ଦିଲ୍ଲୀପ ଜେନା, ମାଧବାନନ୍ଦ ଜେନା, ଆଖିନ ଦାସ, ଜିତେନ୍ଦ୍ର ସାହୁ ଏବଂ ହରିହର ଜେନାଙ୍କ ସମେତ ଝାଲପଡ଼ା ଗ୍ରାମ ପଞ୍ଚାୟତର ବହୁ ଆଧ୍ୟାତ୍ମିକ ପ୍ରେମୀ ଉପସ୍ଥିତ ରହି ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।